ସାଙ୍ଗମାନେ, ପୂଜା ସୋନା ଫ୍ୟାମିଲି କିଚେନ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ତ ଆସନ୍ତୁ, ଆଜି ଆମେ ବନେଇବା ପାମ୍ପଡ ଦହି ତରକାରୀ। ପାମ୍ପଡ ଦହି ତରକାରୀ ପାଇଁ ଆମେ ନେଇଛୁ 2ଟି ପାମ୍ପଡ଼, 3ରୁ 4 ଚାମଚ ଦହି, ତା ସହିତ ଗୋଟେ ବଡ଼ ଚାମଚ ଜିରା, 1 ଇଞ୍ଚ ଅଦା ଓ 3ଟି ରସୁଣକୁ କରି ନେଇଛୁ। ତା ସହିତ ନେଇଛୁ ଆମେ 2ଟି ପିଆଜ, 2ଟି କଞ୍ଚା ଲଙ୍କା ଓ କିଛି କସ୍ତୁରି ମେଥି। ଗୁଣ୍ଡ ମସଲାରେ ଆମେ ନେଇଛୁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ ଓ ତା ସହିତ କିଛି ତେଲ। ଏବେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। ଦେଖନ୍ତୁ, କଡ଼େଇ ଗରମ ହେଇଗଲାଣି। ଏବେ ଆଡ଼୍ କରିବା 2 ବଡ଼ ଚାମଚ ସୋରିଷ ତେଲ। ଏବେ ଆଡ଼୍ କରିବା ଜିରା। ଜିରା ଭଲ ଭାବେ ଫୁଟିଗଲାଣି। ଏବେ ଆଡ଼୍ କରିବା ଅଦା ରସୁଣ କୋରା। ଏବେ ଆଡ଼୍ କରିବା କଟା ପିଆଜ। ଏବେ ଭଲ ଭାବେ ଭାଜି ନେବା। ଦେଖନ୍ତୁ, ପିଆଜ ନାଲି ହେଇଗଲାଣି। ଏବେ ଗ୍ୟାସକୁ ଅଫ୍ କରି ଏଡ଼୍ କରିବା ଦହି। ଦହି ଛିଡ଼ିନି। ଏବେ ଗ୍ୟାସକୁ ଅନ୍ କରିବା। ଏବେ ଆଡ଼୍ କରିବା ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ। ଏବେ ଭଲ ଭାବେ ଗୋଳେଇ ନେବା। କିଛି କସ୍ତୁରି ମେଥି, କଞ୍ଚା ଲଙ୍କା ଓ ଭଲ ଭାବେ ମିଶାଇ ନେବା। ଏବେ ଆଡ଼୍ କରିବା ସ୍ୱାଦ ଅନୁଯାୟୀ ଲୁଣ। ଏବେ ଗ୍ୟାସ୍ ଅନ୍ କରି ଆଉ ଗୋଟେ ପଟରେ ପାମ୍ପଡ଼ ସେଙ୍କି ନେବା। ଏବେ ଆଡ଼୍ କରିନେବା 2 ଗିନା ପାଣି। ଏବେ ଆଡ଼୍ କରିନେବା ସେକା ପାମ୍ପଡ଼। ଏବେ ଫୁଟିବା ପାଇଁ ଛାଡ଼ିଦେବା 5 ମିନିଟ୍। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମ ପାମ୍ପଡ଼ ଦହି ତରକାରୀ। ଘରେ ବନାନ୍ତୁ ଆଉ ମଜା ନିଅନ୍ତୁ। ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ରହୁଛି, ଜୟ ଶିରିଡ଼ି ସାଇ।